ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଡିଆରଡିଓ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଆଇଟିଆଇ ପାସ୍ ଏବଂ ଆହୁରି ବି ଅଲଗା କ୍ୱାଲିଫିକେସନ୍। ଟୋଟାଲ ପଦବୀ ସଂଖ୍ୟା ରହିଛି 1900 plus post vacancy. Application mode କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଶେଷ ତାରିଖଟି ହେଉଛି 23/9/2022 ଏବଂ ଏହି ଜବ୍ଟିକୁ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Defence Research and Development Organisation, DRDO ତରଫରୁ ଭେକେନ୍ସିଟି। Who can apply ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଏଥିରେ ଥିବା ପୋଷ୍ଟ ନେମ୍ କଥା ଯଦି କହିବା, ଭେରିୟସ୍ ଟେକ୍ନିକାଲ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଟୋଟାଲ ପୋଷ୍ଟ ଏଥିରେ ରହିଛି 1901ଟି ପୋଷ୍ଟ ଭେକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଇ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଆପ୍ଲାଇର ଲାଷ୍ଟ ଡେଟ୍ ହେଉଛି 23 ସେପ୍ଟେମ୍ବର 2022। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 23 ସେପ୍ଟେମ୍ବର 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 28 ବର୍ଷ। ତେବେ 18ରୁ 28 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହାଛଡ଼ା ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି for UR or OBC boys candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଦେନ୍ ଏହାଛଡ଼ା ଯେଉଁମାନେ SC, ST, female candidate, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ତ ସେମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଯେଉଁମାନେ ପେମେଣ୍ଟ କରିବେ, ସେମାନଙ୍କର ପେମେଣ୍ଟ ମୋଡଟି ରହିଛି ଅନଲାଇନ୍ ଥ୍ରୁରେ ପେମେଣ୍ଟ। ତେବେ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିଛି, ସେଇଟା ହେଉଛି the selection process will be consist of tier 1 screening and tier 2 final selection. ତେବେ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଟାୟାର 1 ସ୍କ୍ରିନିଂ ଏବଂ ସେକେଣ୍ଡ ରହିଛି tier 2 final selection. Tier 1 and tier 2 will be conducted in computer based test ବା CBT mode. ତେବେ ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମୋଡରେ ରହିବ। The tier 1 and tier 2 will be objective type question. The mode of selection may be change depending upon the organization requirement, Government of India policy. Then educational qualification କଥା ଯଦି କହିବା, ତେବେ ଏଠାରେ ଆପଣଙ୍କର ଯେଉଁ ଟେକ୍ନିକାଲ ଏ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି candidate must pass 10th pass plus ITI in relevant trade. ତ ଯଦି ଆପଣ 10th ପରେ ITI pass କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଇ ଯେଉଁ ଟେକ୍ନିକାଲ ଏ ପୋଷ୍ଟ ପାଇଁ ଆପଣଙ୍କର 826ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଏଥିରେ ଥିବା ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ କଥା ଯଦି କହିବା, quantitative aptitude, general intelligence and reasoning, general awareness, English language, general science, ଯେଉଁଥିରେ କି ଆପଣଙ୍କର ରହିଛି 120 କ୍ୱେଶ୍ଚେନ୍, 120 ମାର୍କ ଏବଂ ସମୟସୀମାଟି ରହିଛି 90 minutes। Test of specific subject ପାଇଁ ରହିଛି 100 କ୍ୱେଶ୍ଚେନ୍, 100 ମାର୍କସ୍ ଏବଂ ସମୟସୀମାଟି ରହିଛି 90 ମିନିଟ୍ସ। ଦେନ୍ ସେମିତି ଯେଉଁ ନେକ୍ସଟ ପୋଷ୍ଟଟି ରହିଛି ଟେକ୍ନିକାଲ ବି ପୋଷ୍ଟ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ BSc diploma in relevant field. Then vacancy କଥା ଯଦି କହିବା, ଏଥିରେ ଆପଣଙ୍କର 1075ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଏ ଟେକ୍ନିକାଲ ବି ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନଟି ରହିଛି, ସେଇଟା ହେଉଛି quantitative aptitude, general intelligence and reasoning, general awareness, English language। ଏଥିରେ ଆପଣଙ୍କର ରହିବ 40 question, 120 marks ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 90 ମିନିଟ୍ସ ଏବଂ ସ୍ପେସିଫିକ୍ ଟ୍ରେଡ୍ ଏବଂ ଡିସିପ୍ଲିନ୍ ପାଇଁ ରହିଛି 80 କ୍ୱେଶ୍ଚେନ୍ସ। ତ ଏମିତି ଆହୁରି ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହିଛି। ଯଦି ଆପଣ ସେଇ ପୋଷ୍ଟ ବାବଦରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ drdo.gov.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ନୋଟିଫିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ପିଡିଏଫ୍ଟିକୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.